ମୋଦୀଙ୍କୁ ରୋକାଯାଉ ଆଉ ଲାଲକିଲ୍ଲାରୁ ତ୍ରୀରଙ୍ଗା ହଟାଯାଉ, ଏଭଳି କହି ପୁରସ୍କାର ଘୋଷଣା କରିଛି ଖଲିସ୍ଥାନ ଆତଙ୍କି ସଂଗଠନ। ଗୋଟିଏ ପଟେ ଆଉ କିଛି ଦିନର ଅପେକ୍ଷା, ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। କିନ୍ତୁ ଏହା ପୂର୍ବରୁ ସକ୍ରିୟ ହୋଇଉଠିଛି ଖଲିସ୍ଥାନ ସନ୍ତ୍ରାସବାଦୀ ଦଳ। ଖଲିସ୍ଥାନ ଆତଙ୍କି ସଂଗଠନ ଶିଖ ଫର ଜଷ୍ଟିସ୍ ଏସ୍ଏଫ୍ଜେ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଯଦି କୌଣସି ବ୍ୟକ୍ତି ଲାଲକିଲ୍ଲାରୁ ଭାରତର ତ୍ରିରଙ୍ଗା ହଟାଇ ଖଲିସ୍ଥାନ ପତାକା ଉଡ଼ାଇବ, ତାହେଲେ ତାକୁ $1 ମିଲିୟନ ପୁରସ୍କାର ପ୍ରଦାନ କରାଯିବ ବୋଲି ଏସ୍ଏଫ୍ଜେ ପକ୍ଷରୁ କୁହାଯାଇଛି। ତେବେ ଏନେଇ ଘୋଷଣା କରିଛନ୍ତି ଏସ୍ଏଫ୍ଜେ ମୁଖ୍ୟ ଗୁରପୱନ୍ତ ସିଂ ପନ୍ନୁ। ଏକ ଫେସବୁକ୍ ପୋଷ୍ଟ ଜରିଆରେ ସେ ଏହି ଘୋଷଣା କରିଛନ୍ତି। ଏହା ସହିତ ପନ୍ନୁ ଭାରତୀୟ ତ୍ରିରଙ୍ଗା ଜାଳୁଥିବା ମଧ୍ୟ ଦେଖିବାକୁ ମିଳିଛି। ଗତବର୍ଷ ଜାନୁଆରୀ 26 ତାରିଖରେ ମଧ୍ୟ ସମାନ ଢଙ୍ଗରେ ହିଂସା କରିଥିଲା ଏସ୍ଏଫ୍ଜେ। କୃଷକ ଆନ୍ଦୋଳନକାରୀଙ୍କ ଆଢୁଆଳରେ ଲାଲକିଲ୍ଲା ଉପରେ ଖଲିସ୍ଥାନ ପତାକା ଉଡ଼ାଇଥିଲା। ଏଥିପାଇଁ ଗତବର୍ଷ ଏ 2.5 ଲକ୍ଷ ଡଲାର ପୁରସ୍କାର ଘୋଷଣା କରିଥିଲା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷାଜନିତ ତ୍ରୁଟି ପାଇଁ ନିଜକୁ ଦାୟୀ କରିଛି ଏସ୍ଏଫ୍ଜେ। ଜାନୁଆରୀ 5ରେ ପ୍ରଧାନମନ୍ତ୍ରୀ ଫିରୋଜପୁର ଯାଉଥିବା ବେଳେ ଏକ ଫ୍ଲାଏ ଓଭର ଉପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରାୟ 20 ମିନିଟ୍ ଅଟକି ରହିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିଯାଇଥିବା ବେଳେ ପଞ୍ଜାବ ଡିଜିପିଙ୍କୁ ପରିବର୍ତ୍ତନ କରାଯାଇଥିଲା। Bureau report, Odisha Bhaskar.